ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଡିସେମ୍ବର 21 ତାରିଖ ସୋମବାର। ରବିବାର ଆରୋଗ୍ୟ ହୋଇଛନ୍ତି 9 ଜଣ। ଆରୋଗ୍ୟର ହାର ହେଉଛି 98.76%। ଆଜି ନୂତନ ଭାବରେ କେଉଁଝର ଜିଲ୍ଲାରୁ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେ ସମସ୍ତେ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ଜିଲ୍ଲାରେ ଆଜି ସୁଦ୍ଧା ଚିହ୍ନଟ ପଜିଟିଭଙ୍କ ସଂଖ୍ୟା ହେଲା 7772। ଏବେ ଆରୋଗ୍ୟ ହୋଇଛନ୍ତି 7664 ଆଉ ବର୍ତ୍ତମାନ ସକ୍ରିୟ ଅଛନ୍ତି 73 ଜଣ ଏବଂ ଦୁର୍ଭାଗ୍ୟଜନକ ଭାବରେ 35 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟାରେ କରୋନା ପରୀକ୍ଷା ହେଇଛି 1702। ଆଜି ସୁଦ୍ଧା ଜିଲ୍ଲାରେ କରୋନା ପରୀକ୍ଷା ସରିଛି 4,19,420। ଆଜି ସର୍ବାଧିକ କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ଘସିପୁରା ବ୍ଲକରୁ 2 ଜଣ, ଚମ୍ପୁଆ ବ୍ଲକରୁ 2 ଜଣ, ଘଟଗାଁ ବ୍ଲକରୁ ଜଣେ, ହାଟଡ଼ି ବ୍ଲକରୁ ଜଣେ, ଯୋଡ଼ା ବ୍ଲକରୁ ଜଣେ, କେଉଁଝର ସଦର ବ୍ଲକରୁ ଜଣେ ଏବଂ ପାଟନା ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଚମ୍ପୁଆ ବ୍ଲକ ଉଚ୍ଚବାଲି ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘସିପୁରା ବ୍ଲକ ବୀରଗୋବିନ୍ଦପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟନା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ହାଟଡ଼ି ବ୍ଲକ ଜମ୍ଭୀରା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ଭଦ୍ରସାହି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝର ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। 7 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। 9 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକ ଶଙ୍କିରି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ବାହାରକୁ ଗଲେ 6 ଫୁଟ ଦୂରତା ରଖିବେ, ମାସ୍କ ନିଶ୍ଚୟ ପିନ୍ଧିବେ। ଯେ ପର୍ଯ୍ୟନ୍ତ କରୋନା ଟୀକା ଆସିନାହିଁ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଅବହେଳା କରିବା ନାହିଁ। ନମସ୍କାର।